ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ବାହାର କରି ସେ ରୁଲ୍କୁ ମାନିବାକୁ ପଡ଼ିବ। ଆମେ ସେ ରୁଲ୍କୁ ନ ମାନିଲେ ଆମେ ହିଁ ହଇରାଣ ହେବା। ତେଣୁକରି ସେ ହିସାବରେ ମାନିବାକୁ ପଡ଼ିବ। ନଚେତ ତ ୟାକୁ କଲେ ବି ସେଇ ପଲ୍ୟୁସନ୍ ହେବ, ନ କଲେ ବି ପଲ୍ୟୁସନ୍ ହେବ। ପଲ୍ୟୁସନ୍ ଥୋଡ଼ି ବନ୍ଦ ହେଇଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ବାସ୍ ପଇସା ଦେଉଛୁ, କାମ କରାଉଛୁ, ସେଇଟା ଠିକ୍ ଅଛି, କିନ୍ତୁ ପଲ୍ୟୁସନ୍ ତ ବନ୍ଦ ହେଉନି ନା। ଯେଉଁ ପଲ୍ୟୁସନ୍ ହେବ କଥା ହେଉଛି। ଏଇଟା ଖାଲି ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟକୁ ଯିବା ଦରକାର କେଉଁ ଆକାରରୁ ପଇସାଟା ନା କ'ଣ ଭାଇ?
ବାହାରିଯିବ, ତାପରେ ଏଠି ପଡ଼ି ସାରିଲା ପରେ ତାପରେ ମିଳିବ ଆମକୁ। ପ୍ରାଇଭେଟ୍ ଲୋକ ଖରାରେ ଠିଆ କରୁଛନ୍ତି, ଘଣ୍ଟା ହେଲାଣି, ଯାହା ହେବ ଆଉ କ'ଣ ଅଛି।
ସେଟା ପଲ୍ୟୁସନ୍ ହେବ ନା ନାହିଁ ମୁଁ ପଚାରି ଜାଣିବାକୁ ଚାହୁଁଛି। ମୁଁ ତ ସେ ପଚାରିବାକୁ ଚାହୁଁଛି କି ଏଇଟା ହେବ ନ ହେବ।
କହିଲି ଇଭି ଗାଡ଼ି ଗୁଡ଼ାକୁ ଛାଡ଼ିଦେଲେ ସବୁ ଗାଡ଼ିର ପଲ୍ୟୁସନ୍ ଦରକାର। ହଁ, CNG, petrol, diesel, ଆମର LPG ସବୁ।
ଯାକ ଅଛି, ତେଣୁକରି ହେବ ନା ନାହିଁ ସେଇଟା ଜାଣିବାର ଅଛି ନା। କିନ୍ତୁ କମ୍ପାନୀ ନେଲା ବେଳେ କହୁଥିଲା କି ସିଏ ମତଲବ ପଲ୍ୟୁସନ୍ ଫ୍ରି ବୋଲିକି। ଏଥିରେ କ'ଣ ଗୋଟେ ଲଗା ଯାଉ ନ ଜାଣିଲେ ଆମେ ହଇରାଣ ହେଇଯିବା ନା ପଛରେ ପୁଣି। ନା, ମୋର ଭୁବନେଶ୍ୱର କାମ ଚାଲିଛି ନା ସାର୍। ଗଭର୍ଣ୍ଣମେଣ୍ଟ ତ ଯାହା ବାହାର କରିବ ତାକୁ ତ ଆମକୁ ଫଲୋ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ବାହାର କରି ସେ ରୁଲ୍କୁ ମାନିବାକୁ ପଡ଼ିବ। ଆମେ ସେ ରୁଲ୍କୁ ନ ମାନିଲେ ଆମେ ହିଁ ହଇରାଣ ହେବା। ତେଣୁକରି ସେ ହିସାବରେ ମାନିବାକୁ ପଡ଼ିବ। ନଚେତ ତ ୟାକୁ କଲେ ବି ସେଇ ପଲ୍ୟୁସନ୍ ହେବ, ନ କଲେ ବି ପଲ୍ୟୁସନ୍ ହେବ। ପଲ୍ୟୁସନ୍ ଥୋଡ଼ି ବନ୍ଦ ହେଇଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଆମେ ବାସ୍ ପଇସା ଦେଉଛୁ, କାମ କରାଉଛୁ, ସେଇଟା ଠିକ୍ ଅଛି, କିନ୍ତୁ ପଲ୍ୟୁସନ୍ ତ ବନ୍ଦ ହେଉନି ନା। ଯେଉଁ ପଲ୍ୟୁସନ୍ ହେବ କଥା ହେଉଛି। ଏଇଟା ଖାଲି ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟକୁ ଯିବା ଦରକାର କେଉଁ ଆକାରରୁ ପଇସାଟା ନା କ'ଣ ଭାଇ?
ବାହାରିଯିବ, ତାପରେ ଏଠି ପଡ଼ି ସାରିଲା ପରେ ତାପରେ ମିଳିବ ଆମକୁ। ପ୍ରାଇଭେଟ୍ ଲୋକ ଖରାରେ ଠିଆ କରୁଛନ୍ତି, ଘଣ୍ଟା ହେଲାଣି, ଯାହା ହେବ ଆଉ କ'ଣ ଅଛି। ସେ ନୁହେଁ କି ମୁଁ ଯାଉଛି 1 ନମ୍ବର ଯାଉଛି କାମରେ, କାମ ବନ୍ଦ। ଆଉ ନହେଲେ 1 ତାରିଖ 10,000 କିଏ ଦେବ? ସେଇଥିପାଇଁ ତ ଦେବା କଥା ଆଉ କ'ଣ। ଠିକ୍, ସରକାରଙ୍କ ବିରୁଦ୍ଧରେ ତ କିଛି କହିହେବନି। ଏଇ ଯେଉଁ ଲାଇନ୍ଟା ବହୁତ କଷ୍ଟ ଲାଗୁଛି, ଲାଇନ୍ କରିକି ଠିଆ ହେବାଟା ବହୁତ କଷ୍ଟ ଲାଗୁଛି।
ଆଉ କିଛି ନାହିଁ?
ପଇସା ଦେବା ପାଇଁ କଷ୍ଟ ଲାଗୁନି, କିଛି ନାହିଁ, ଲାଇନ୍ଟା ବି ବହୁତ ବଡ଼ କଷ୍ଟ ଲାଗୁଛି।
ମ୍ୟାଡ଼ାମ୍।
ସେ ନୁହେଁ କି ମୁଁ ଯାଉଛି 1 ନମ୍ବର ଯାଉଛି କାମରେ, କାମ ବନ୍ଦ। ଆଉ ନହେଲେ 1 ତାରିଖ 10,000 କିଏ ଦେବ? ସେଇଥିପାଇଁ ତ ଦେବା କଥା ଆଉ କ'ଣ। ଠିକ୍, ସରକାରଙ୍କ ବିରୁଦ୍ଧରେ ତ କିଛି କହିହେବନି। ଏଇ ଯେଉଁ ଲାଇନ୍ଟା ବହୁତ କଷ୍ଟ ଲାଗୁଛି, ଲାଇନ୍ କରିକି ଠିଆ ହେବାଟା ବହୁତ କଷ୍ଟ ଲାଗୁଛି।
ଆଉ କିଛି ନାହିଁ?
ପଇସା ଦେବା ପାଇଁ କଷ୍ଟ ଲାଗୁନି, କିଛି ନାହିଁ, ଲାଇନ୍ଟା ବି ବହୁତ ବଡ଼ କଷ୍ଟ ଲାଗୁଛି।
ମ୍ୟାଡ଼ାମ୍।